ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ମୋର ଅଭିନନ୍ଦନ ମୋ ଚ୍ୟାନେଲକୁ। ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଗୋଟେ ଅନୁଚିନ୍ତା କହିବି, ସ୍ୱର୍ଗ ଆଉ ନର୍କ। ଗୋଟେ ଅଞ୍ଚଳରେ ଗୋଟେ ରୂପଜୀବୀ ରହୁଥିଲା ତା ଝିଅ ସହିତ। ଆଉ ସେଠି ଅନତି ଦୂରରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀ ସେଇପଟରେ ଯିବା ଆସିବା କରିବା ସମୟରେ ତାଙ୍କର ରୂପଜୀବୀ ଏବଂ ତାଙ୍କ ଝିଅର କଥାବାର୍ତ୍ତାର କିଛି ଗୋଟେ କଥା ତାଙ୍କୁ ବହୁତ ଲାଗୁଥିଲା, କେମିତି କି ବୁଝିବା ପାଇଁ ସେ ବହୁତ ତାଙ୍କୁ ଆଗ୍ରହ ସୃଷ୍ଟି ହେଉଥିଲା ତାଙ୍କ ବିଷୟ ଜାଣିବା ପାଇଁ। ତେଣୁ ସେ ଦେଖିଲେ ଯେ ଝିଅଟି କହୁଛି, ତା ମା ପଠଉଛି, ଦେଖିବୁ ସେ ସ୍ୱର୍ଗକୁ ଗଲା କି ନରକକୁ ଗଲା। ଗୋଟେ ଲୋକ ସେ ଅଞ୍ଚଳର କିଛି କେହି ମରିଗଲା ପରେ ସେ କହୁଛି ସ୍ୱର୍ଗକୁ ଗଲା କି ନରକକୁ ଗଲା, ଏମିତି ଆସି କହୁଛି। ତେଣୁ ସନ୍ନ୍ୟାସୀ କହିଲେ, ମୁଁ ତ ଏତେ ବର୍ଷ ହେଲା ତପସ୍ୟା କରୁଛି, ମୁଁ ଜାଣିପାରୁନି ମଣିଷ ମଲା ପରେ କୁଆଡ଼େ ଯାଉଛି, କିନ୍ତୁ ଇଏ ରୂପଜୀବୀ ଜଣ ଜାଣିଛି। ତେଣୁ ସେ କ'ଣ କଲେ, ଦିନେ ଯାଇ ତାଙ୍କ ଘରେ ପହଞ୍ଚିଲେ। ରୂପଜୀବୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ବହୁତ ବ୍ୟସ୍ତ ହୋଇପଡ଼ିଲେ, ବିବ୍ରତ ହୋଇପଡ଼ିଲେ ଯେ ଜଣେ ମହାଭାଗ ମୋ ଘରେ ଅପବିତ୍ର ମାଟିରେ ପାଦ ପକାଇଛନ୍ତି। ସେ କହିଲେ, ନା, ମୁଁ ଆସିଛି କିଛି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କ ପାଖକୁ, ସମସ୍ୟାର ସମାଧାନ କରିବା ପାଇଁ, ଜାଣିବା ପାଇଁ କିଛି। ହେଲେ ଆପଣ ଯେଉଁ କହନ୍ତି ଯେ ଝିଅକୁ ପଠାନ୍ତି ଯେ ସ୍ୱର୍ଗକୁ ନର୍କକୁ ଗଲା କି ନାହିଁ, ସେ ଆସି କହେ ସ୍ୱର୍ଗକୁ ଗଲା ନର୍କକୁ ଗଲା, ଅଞ୍ଚଳରେ କେହି ଗୋଟେ ମୃତ ହେଲା ପରେ ସେ କେମିତି ଆପଣ କେମିତି ଜାଣିଲେ? ସେ କହିଲେ ଯେ ଯେତେବେଳେ ଝିଅଟି ଆସିକି ନର୍କକୁ ଯାଏ, ସେ ଦେଖେ ଯେ ଗୋଟେ ପରିବାର ଲୋକ କେବଳ ତା ପାଇଁ କାନ୍ଦୁଛନ୍ତି। ଗୋଟେ ଲୋକ ମଲା ପରେ କେବଳ ତା ପରିବାର ଲୋକ କାନ୍ଦୁଛନ୍ତି, ସେ ଅନ୍ୟ ପାଇଁ କିଛି କରିନି। ତା ଜୀବନ ସାରା ସେ କେବଳ ପରିବାର ପାଇଁ କରିଛି। ତେଣୁ ପରିବାର ଲୋକ କାନ୍ଦିବା ସ୍ୱାଭାବିକ। ତେଣୁ ସେ ନର୍କକୁ ଗଲା ବୋଲି ଭାବେ। ଆଉ ଯିଏ ସେ ସ୍ୱର୍ଗକୁ ଯାଏ, ସ୍ୱର୍ଗକୁ ଗଲା, ସେ ଲୋକ ଅନ୍ୟ ପାଇଁ ବଞ୍ଚିଥିଲା, ପର ପାଇଁ ବଞ୍ଚିଥିଲା, ଅନ୍ୟ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିଛି, ଅସହାୟଙ୍କୁ ସାହାଯ୍ୟ କରିଛି। ଦୁଃଖୀ ରଙ୍କିଙ୍କର ଦୁଃଖ ଦେଖିଲେ ତାଙ୍କ ଆଖିରୁ ଲୁହ ଝରେ ଏବଂ ସେମାନଙ୍କ ପାଇଁ ବହୁତ ସେମାନେ ବହୁତ ଶ୍ରମ ଦିଅନ୍ତି, ଦାନ ଦିଅନ୍ତି, ବହୁତ ଅର୍ଥ, ବହୁତ ତାଙ୍କ ପାଇଁ କିଛି କରନ୍ତି। ସେମାନେ ଜାଣନ୍ତି ଯେ ନାରାୟଣଙ୍କ ମାନବ ସେବା ହିଁ ନାରାୟଣଙ୍କ ସେବା, ମାଧବ ସେବା। ତେଣୁ ସେମାନେ ପର ପାଇଁ ବଞ୍ଚନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁ ପରେ ଯେଉଁମାନଙ୍କ ପାଇଁ ସେ କାମ କରିଥିବେ, ଯେଉଁମାନଙ୍କ ପାଇଁ ଯେଉଁମାନଙ୍କର ଉପକାର କରିଥିବେ, ସେମାନେ ବହୁ ସଂଖ୍ୟାରେ ଆସି ଉପସ୍ଥିତ ରହନ୍ତି ଏବଂ ତାଙ୍କର କୃତଜ୍ଞତା ଜଣାନ୍ତି ଏବଂ ଶୋକ ଗଦଗଦ ହୋଇଯାଆନ୍ତି ତାଙ୍କ ବିଷୟରେ କହିକି। ଏତେ ସୁନ୍ଦର ଲୋକ ଥିଲେ, ଏମିତି ଉପକାର କରୁଥିଲେ, ବହୁତ କଥା କହନ୍ତି, ବହୁତ କଥା କହିକି ବହୁତ କାନ୍ଦନ୍ତି, ବହୁତ ବ୍ୟସ୍ତ ହୋଇପଡ଼ନ୍ତି। ତାହେଲେ ଆମେ ଜାଣିଲେ ଯେ ସେ ସ୍ୱର୍ଗକୁ ଗଲା। ଏ ହେଉଛି କଥାର ମର୍ମ। ସନ୍ନ୍ୟାସୀ ତାଙ୍କୁ ବହୁତ ଧନ୍ୟବାଦ ଦେଇକି ଆସିଲେ। କହିଲେ, ଆପଣ ମୋର ଆଜି ଗୁରୁ, ମୁଁ ଆପଣଙ୍କ କିଛି ଶିଖିଲି, ଆପଣ ଆଜି ଗୁରୁ ହେଲେ। ଯାହାଠୁ ଆମେ ଶିଖିଲେ ସେ ହେଉଛି ଗୁରୁ। ତେଣୁ ଏ ହେଉଛି ସ୍ୱର୍ଗ ଆଉ ନର୍କ। ତେଣୁ ଆମେ ଏ ସଂସାରକୁ ଆସିଛେ, କ୍ଷଣିକ ସଂସାର। ସମସ୍ତେ ଜାଣିଛନ୍ତି ଆମ ଚାରିପଟରେ କେତେ ଲୋକ, ଆମ କେତେ କମ୍ ବୟସର ଲୋକ, କେତେ କମ୍ ବୟସ ଶିଶୁ, ଏମାନେ ବି ସଂସାର ଚାଲି ଯାଉଛନ୍ତି। କିନ୍ତୁ ଯିଏ ବଞ୍ଚୁଛି ସେ ଭାବୁଛି ମୁଁ ବି ଅମର, ମୁଁ ଅଜୟ ଅମର। କିନ୍ତୁ କେତେବେଳେ ମୃତ୍ୟୁ ଆସି ପାଖରେ ପହଞ୍ଚିଯିବ। ବଡ଼ କ୍ରୂର କାଳ, ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। ଦୂରବର୍ତ୍ତୀ ବୋଲି କାଳକୁ ଯେ ହସେ, ହସେ ତା ପଛେ ଆସି ଲୁଚି ବସେ, ହସି ସେ ତା ପଛେ ଆସି ଲୁଚି ବସେ। ଜୟ ଜଗନ୍ନାଥ। ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ପରୋପକାର ସ୍ୱର୍ଗାୟ, ପରୋପକାର ସ୍ୱର୍ଗାୟ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ। ନମସ୍କାର,